ସେଣ୍ଟର ନିମନ୍ତେ ଗ୍ରାମ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ବ୍ୟାସନଗର ସହରରେ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟିଏ ଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ରୋଗୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଓ ଯନ୍ତ୍ରପାତିର ଅଭାବ ଯୋଗୁଁ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ମିଳିପାରୁନି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଖାଲି ଯାଜପୁର ରୋଡ ନୁହେଁ, ଚତୁଃପାର୍ଶ୍ୱ ଜିଲ୍ଲାର ରୋଗୀମାନେ ମଧ୍ୟ ଚିକିତ୍ସା ପାଇଁ ନିର୍ଭର ହୋଇଥାନ୍ତି। ଏନେଇ ଏହାର ସମାଧାନ ନିମନ୍ତେ ସରକାରଙ୍କ ତରଫରୁ ଅନ୍ୟ ଏକ 30 ଶଯ୍ୟା ବିଶିଷ୍ଟ ହେଲ୍ଥ କମ୍ୟୁନିଟି ସେଣ୍ଟର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି।
ମୁଁ ମଣୀନ୍ଦ୍ର କୁମାର ସାହୁ, କାଉନସିଲର, ୱାର୍ଡ଼ ନମ୍ବର 9। ଆମର ସିଏଚ୍ସିର ଆମର ମେଡ଼ିକାଲ 30 ଶଯ୍ୟା ବିଶିଷ୍ଟ ମେଡ଼ିକାଲ ପାଇଁ ଆମର 1 ନମ୍ବର ପ୍ଲଟ୍ ଚୋରଦା ମୌଜାର 162 ପ୍ଲଟ୍ ଏବଂ 1 ନମ୍ବର ପ୍ଲଟ୍ର ମିଳିତ ପ୍ଲଟ୍ରେ ସରକାରଙ୍କ ତରଫରୁ ଗୋଟେ ଜନଶୁଣାଣି ପାଇଁ ଚିଠି ଆସିଥିଲା। ଯାହା ଆମର 9 ନମ୍ବର ୱାର୍ଡ଼ର ବାସୀମାନେ ସମସ୍ତେ ଉପସ୍ଥିତ ରହୁଥିଲେ, 100-150 ଲୋକ ପାଇଁ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଆମ ସେଇ ଜାଗାକୁ ଆମେ ସ୍ଥିର କରି ସମସ୍ତେ ସହମତି ଦେଲୁ, ସାଇନ୍ କଲୁ। ଆଜି ଏଇ ସଭାରେ କି ଆମ ସେଇ ଜାଗାରେ 30 ଶଯ୍ୟା ବିଶିଷ୍ଟ ହେଉ କି ଆମକୁ ତ ଦରକାର 100 ଶଯ୍ୟା ବିଶିଷ୍ଟ। ଯାହା ସରକାରଙ୍କ ତରଫରୁ ଆମେ ଡିମାଣ୍ଡ ବି କରିଛୁ ଆଉ ଟିକେ ବଢ଼େଇବୁ ବୋଲି। ସେଇ ଜାଗାକୁ ଆମ ସମସ୍ତ ୱାର୍ଡ଼ବାସୀମାନେ ସହମତି ଦେଲେ, ସେଇ ଜାଗାରେ ମେଡ଼ିକାଲ ହେଉ, ଡେଭଲପ୍ ହେଉ, ସମସ୍ତେ ସହଯୋଗ କରିବେ ବୋଲି ସହମତି ଦେଲେ। ତାଙ୍କର କିଛି ହେବନି, ତାଙ୍କର ଚାଳ ବି ଉଠିବନି, କିଛି ଅସୁବିଧା ହେବାର ନାହିଁ। ସେ ବହୁତ ଦୂରରେ ରହିବେ। ଜାଗା ତାଙ୍କ ପାଖରେ ମାନେ କିଛି 15 ଫୁଟ 20 ଫୁଟ ଛାଡ଼ିକି ତାଙ୍କର ଘର ହେଉଛି, ତାଙ୍କର କୌଣସି କ୍ଷୟକ୍ଷତି ହେବାର ନାହିଁ। ସେ ପ୍ରତିଶ୍ରୁତି ବି ସରକାର ଆମକୁ ଦେଇଛନ୍ତି କି ଆମ ଆଡ଼ିସନାଲ୍ ଯିଏ ଅଛନ୍ତି ସିଏ ବି ଜବାବ ଦେଇଛନ୍ତି। ଲୋକମାନଙ୍କର କୌଣସି କ୍ଷୟକ୍ଷତି ହେବାର ନାହିଁ। ଲୋକମାନେ ଯିଏ ଯେଉଁଠି ବସବାସ କରୁଛନ୍ତି କରିବେ ସେଠି।
ଏନେଇ ଆଜି ବ୍ୟାସନଗର ତହସିଲ ପକ୍ଷରୁ ଚୋରଦା ମୌଜା ଖାତା ନମ୍ବର 162, ପ୍ଲଟ ନମ୍ବର 1, କିସମ ଝାଟି ଜଙ୍ଗଲ, 2 ଏକର 45 ଡିସିମିଲ ଜମି ତଥା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସାମ୍ନା ଜମିକୁ ଚିହ୍ନଟ କରାଯାଇଛି। ଏଥି ନିମନ୍ତେ ବ୍ୟାସନଗର ପୌରାଞ୍ଚଳ ତରଫରୁ ଏହି ଜମିରେ 30 ଶଯ୍ୟା ବିଶିଷ୍ଟ ହେଲ୍ଥ କମ୍ୟୁନିଟି ସେଣ୍ଟର ନିର୍ମାଣ ନିମନ୍ତେ ଏକ ଗ୍ରାମ୍ୟ ସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମ୍ୟ ସଭାରେ 9 ନମ୍ବର ୱାର୍ଡର ସ୍ଥାନୀୟ ଅଧିବାସୀମାନଙ୍କୁ ନେଇ ଚୋରଦା କାଲି ମେଳନ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ତରୁଣ କୁମାର ମହାପାତ୍ର। ଜଷ୍ଟ ଦେଢ଼ ମାସ ହେଲାଣି ଆସିକି ବ୍ୟାସନଗର ମ୍ୟୁନିସିପାଲିଟିରେ ଜଏନ୍ କରିଛି। ଆଜି ଆମକୁ CDM PH ଆମକୁ ଦେଇଥିଲେ ଗୋଟେ ଚିଠି ମୋତେ ଯେ ଏଇଟା ଯେହେତୁ ଜଙ୍ଗଲ ଜମି ଅଛି, ଏ ଜଙ୍ଗଲ ଜମି ପାଇଁ ଗୋଟେ ଗ୍ରାମ ସଭା କରିକିରି ଆଉ ସେଠାରେ ଆମର ସମସ୍ତ ଦସ୍ତଖତ ନେଇକିରି ଆମକୁ ତାଙ୍କୁ ଜଣେଇଲେ ସେ ଗୋଟେ ଏଠାରେ 30 bedded city community centre କରିବେ, କମ୍ୟୁନିଟି ହେଲ୍ଥ ସେଣ୍ଟର କରିବେ।
30 ବେଡେଡ଼ ଆପଣଙ୍କର ହସ୍ପିଟାଲ ହେବା ପାଇଁ ଯାଉଛି ବର୍ତ୍ତମାନ। ସେଠିକାର ଯେଉଁ ଜନବସତି ଅଛି, ଯେଉଁ ବାସିନ୍ଦା ଅଛନ୍ତି, ସେମାନେ ଯେଉଁ ଦୁର୍ଗନ୍ଧ ରହିଛନ୍ତି, ତାଙ୍କ ପାଇଁ ସରକାର ତରଫରୁ କ'ଣ ବ୍ୟବସ୍ଥା ରହିଛି ସାର୍ କହିପାରିବେ?
ନାଇଁ, ସେଇ ବିଷୟରେ ତ ହେଲ୍ଥ ସେଣ୍ଟରର ଅଧିକାରୀ ଯିଏ CDM ଅଧିକା କହିପାରିବେ। ମୋର କାମ ଯେତିକି ଥିଲା ପଲ୍ଲୀ ସଭାଟା କରି ତାଙ୍କୁ ଜଣାଇବା ପାଇଁ।
ତାହେଲେ କ'ଣ ରହିଲା ସାର୍ ତାଙ୍କ ବର୍ତ୍ତମାନ ସମାଧାନ କ'ଣ ହେଲା ସାର୍?
ସାଧାରଣ ଜନତାଙ୍କର ଦସ୍ତଖତ ଜଣାଇକିରି ଆମେ ତାକୁ ରିଜଲ୍ୟୁସନ୍ କରିକି ତାଙ୍କୁ ଜଣାଇବୁ ଆଉ CDM ଦେବୁ।
ପୂର୍ବରୁ ଯେଉଁ ପୁରାତନ ହସ୍ପିଟାଲ ରହିଛି ତା ପ୍ରତି କ'ଣ ପଦକ୍ଷେପ ରହିଛି?
ତାପରେ ସେ CDM ହିଁ କହିପାରିବେ, ହେଲ୍ଥ ବିଭାଗ କହିପାରିବ, ତାପରେ ମୁଁ କହିପାରିବିନି।
ଅନୁଷ୍ଠିତ ସଭାରେ ବ୍ୟାସନଗର ପୌର ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର, ବ୍ୟାସନଗର ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ, ଯାଜପୁର ରୋଡ ମେଡିକାଲ ମୁଖ୍ୟ ସନ୍ତୋଷ କୁମାର ପୃଷ୍ଟି, ପୌର ଉପାଧ୍ୟକ୍ଷା ସୁଭାଷ ଚନ୍ଦ୍ର ବଳ, 9 ନମ୍ବର ୱାର୍ଡ କାଉନସିଲର ମଣୀନ୍ଦ୍ର କୁମାର ସାହୁ ଓ ବନ ବିଭାଗ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ଅନ୍ୟପଟେ ଉକ୍ତ ସ୍ଥାନରେ ରହିଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି।
ହେଉଛି ମୁଁ 9 ନମ୍ବର ୱାର୍ଡ଼ର ଶ୍ରୀ ବିପ୍ରଚରଣ ସାହୁ, ମୋର 9 ନମ୍ବର ୱାର୍ଡ଼ରେ ଘର ଅଛି।
ଆଜି ଯେଉଁ ଗ୍ରାମ ସଭା ହେଲା, ଆପଣମାନେ କେତେ ଖୁସି ଅଛନ୍ତି, କ'ଣ ରହିବ ୟାର ପଦକ୍ଷେପ?
ନାଇଁ, ମେଡ଼ିକାଲ ପାଇଁ ତ ଆମେ ପୁରା ଖୁସି ଅଛୁ। ଯଦି ମେଡ଼ିକାଲ 30 ବେଡ଼ର ସାର୍ କହୁଛନ୍ତି ଯେଉଁ ଅନୁସାରେ, ସେ ଅନୁସାରେ ଯଦି ହୁଏ ତାହେଲେ ଆମେ ବହୁତ ଖୁସି ଅଛୁ, ପୁରା ସହଯୋଗ ବି କରିବୁ।
ସେଠିକାର ଯେଉଁ ସ୍ଥାୟୀ ବାସିନ୍ଦା ରହିଛନ୍ତି କି ଆପଣ ସେଠି ରହୁଛନ୍ତି, ତାଙ୍କ ପାଇଁ କିଛି ସରକାର ବ୍ୟବସ୍ଥା କରିଛନ୍ତି?
ସରକାର କହିଲେ ମ୍ୟୁନିସିପାଲିଟି ଆମକୁ ଘର ରାସ୍ତା ଯୋଗାଇ ଦେଇଛି, ଅଳ୍ପ ଅଳ୍ପ କିଛି ଡ୍ରେନ୍ ଯୋଗାଇ ଦେଇଛି, ସବୁଆଡ଼େ କିନ୍ତୁ ନାହିଁ କି ଆମ ୱାର୍ଡ଼ରେ ପୁରା ଡ୍ରେନେଜ୍ ସିଷ୍ଟମ୍ ହେଇନି।
30 ଶଯ୍ୟା ବିଶିଷ୍ଟ ହବ।
ଆଜ୍ଞା।
କୌଣସି ବସ୍ତି ବାସିନ୍ଦାଙ୍କ ଉପରେ ପ୍ରଭାବ ପଡ଼ିବ କି?
ନାଇଁ, ସେ ତ ତହସିଲଦାର ସାଙ୍ଗରେ ଆମେ କଥା ହେଇଛୁ ଯେ ତହସିଲଦାର, ଆଡ଼ିସନାଲ ତହସିଲଦାର କହିଲେ ନାଇଁ, ସେ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ତୁମେମାନେ ସହଯୋଗ କର, ମୁଁ ଅଛି।
ତ ଆପଣମାନେ କେତେ ଦୂର ସମର୍ଥନ କରୁଛନ୍ତି?
ନାଇଁ, ଆମେ ପୁରା ସମର୍ଥନ କରୁଛୁ, ଯେହେତୁ ମେଡ଼ିକାଲ ଆମମାନଙ୍କର ବି ଦରକାର, ସେଥିପାଇଁ ଆମେ ତାର କାମ ପାଇଁ ଆମେ ପୁରା ସହଯୋଗ କରିବୁ।
ଏନେଇ ଉକ୍ତ ସଭାରେ 200ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଅଧିବାସୀମାନେ ଉପସ୍ଥିତ ରହି ସହମତି ପ୍ରଦାନ କରିଛନ୍ତି ବୋଲି ପୌର ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।